ଅଧାରେ ହୋଇଛି ଲୁଟପାଟ। ରାୟଗଡା ସାଇପ୍ରିୟା ନଗର ତୃତୀୟ ଲେନ୍ରେ ବଡ଼ ଧରଣର ଡକାୟତି। ରେଲୱେରେ ଗୁଡ୍ସ ଟ୍ରେନ୍ ଗାର୍ଡ ଭାବେ କାର୍ଯ୍ୟରତ ଏମ୍ ଭେଙ୍କଟ ରାଓଙ୍କ ଘରେ ଶନିବାର ବିଳମ୍ବିତ ରାତିରେ ଲୁଟପାଟ ହୋଇଛି। ଏକ ୮ ଜଣିଆ ଡକାୟତି ଗ୍ୟାଙ୍ଗ ରାତି ଅଧରେ ଘରର ଝରକା ଆଉ ଲୁହା ଗ୍ରିଲ୍ ଭାଙ୍ଗି ଘରେ ପଶି ଲୁଟପାଟ କରିଛନ୍ତି। 20 ଭରି ସୁନା ଗହଣା ସହିତ ନଗଦ 30,000 ଟଙ୍କା ଏବଂ ମୋବାଇଲ ଲୁଟ୍ କରି ନେଇଛନ୍ତି। ପରିବାର ଲୋକେ ଘରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ସମସ୍ତଙ୍କୁ ନିଦରୁ ଉଠାଇ ହାତ ଗୋଡ଼ ବାନ୍ଧି ପକାଇଥିଲେ। ପରିବାର ଲୋକଙ୍କୁ ବାନ୍ଧିବା ପରେ ଅଳଙ୍କାର, ନଗଦ ଟଙ୍କା ମାଗିଥିଲେ। ହାତରେ ହାତୁଡ଼ି, ଶାବଳ, ଲୁହା ରଡ୍ ଭଳି ମାରଣାସ୍ତ୍ର ଧରି ସୁନା ଅଳଙ୍କାର ନଦେଲେ ଜୀବନରେ ମାରିଦେବାର ଧମକ ଦେଇଥିଲେ। ଆଉ ପରିବାର ଲୋକେ ଭୟରେ ସମସ୍ତ ଅଳଙ୍କାର ଆଉ ନଗଦ ଟଙ୍କା ଦେଇ ଦେଇଥିଲେ।
ପିଲାମାନଙ୍କୁ ମାରିଦେବୁ, ସମସ୍ତଙ୍କୁ ବାନ୍ଧିଦେଲେ। ବାନ୍ଧିଦେଲା ପରେ ପିଲାମାନଙ୍କୁ ମାରିଦେବୁ, ସେମାନେ ଗୋଲ୍ଡ କ'ଣ ଥିବ ସେଇଟା କ୍ୟାସ୍ ସବୁ ଦେଇଦିଅ ବୋଲିଥିଲେ। ହେଲେ ଆମର ମିସେସ୍ ମନା କରୁଥିଲା, ହାଲା କରୁଥିଲା। ହେଲେ ବଡ଼ ପିଲାଙ୍କ ଉପରେ, ସାନ ପିଲାଙ୍କ ଉପରେ ହାତୁଡ଼ି ରଖିଲେ। ହାତୁଡ଼ି ରଖି ମାରିଦେବୁ, ଦେଇଦେବୁ ନାଇଁ କହିଲେ। ତାକୁ ସେ ବ୍ୟାଙ୍ଗଲ୍ସ କାଟିକିରି ନେଇକି ପଳେଇଲେ। ଚାରିଟା ବ୍ୟାଙ୍ଗଲ୍ସ ଆଉ ଗୋଟେ ମଙ୍ଗଳସୂତ୍ର, ଗୋଟେ ବ୍ଲାକ୍ ଚେନ୍ଟା, ନର୍ମାଲ୍ ଚେନ୍ଟା।
ଦୁର୍ବୃତ୍ତମାନେ ଲୁଟପାଟ କରି ଚାଲିଯିବା ପରେ ଭେଙ୍କଟରାଓ ଘଟଣା ସମ୍ପର୍କରେ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ପରେ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।